କାୟା ମେଲାଉଛି ସ୍କ୍ରବ ଟାଇଫସ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଗୁଡ଼ୁଛି ସ୍ଥିତି। ସୁନ୍ଦରଗଡ଼ରେ ସର୍ବାଧିକ 169 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169 ଛୁଇଁଛି, ଯାହାକି ରାଜ୍ୟରେ ସର୍ବାଧିକ। ଗତ ଜାନୁଆରୀ 1ରୁ ସେପ୍ଟେମ୍ବର 12 ତାରିଖ ମଧ୍ୟରେ ଜିଲ୍ଲାରେ 132 ଜଣ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଗଷ୍ଟ 23ରେ ଜଣେ ବ୍ୟକ୍ତିଙ୍କର ଏଥିରେ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେହିପରି ବରଗଡ଼ ସ୍ଥିତି ବିଗୁଡ଼ୁଥିବାରୁ ତୁରନ୍ତ ମେଡିକାଲ ଟିମ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ। ନିର୍ଦ୍ଦେଶ ପରେ ଭିମସାର ଡିନ୍ଙ୍କୁ ଡିଏମ୍ଇଟିଙ୍କ ଚିଠି, ମେଡିସିନ ମାଇକ୍ରୋବାୟୋଲୋଜି ଟିମ୍ ପଠାଇବାକୁ ନିର୍ଦ୍ଦେଶ। ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 5 ଜୀବନ ନେଲାଣି ସ୍କ୍ରବ ଟାଇଫସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ସେ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ, ନିପା ତ କେତେବେଳେ କେତେବେଳେ ସ୍କ୍ରବ ଟାଇଫସ୍, କରୋନା ତ ତା ପୂର୍ବରୁ ରହିଥିଲା, ଗୋଟେ ପରେ ଗୋଟେ ଭାଇରସ ଆକ୍ରମଣ କରୁଛି ଏବଂ ତା ଦ୍ୱାରା ଆକ୍ରାନ୍ତ ହୋଇ ଲୋକମାନେ ମଧ୍ୟ ବେଶ ବ୍ୟତିବ୍ୟସ୍ତ। ଇଏ ସ୍କ୍ରବ ଟାଇଫସ୍ ମାନେ କେତେ ମାରାତ୍ମକ?
ଦେଖନ୍ତୁ, ସ୍କ୍ରବ ଟାଇଫସ୍ ତ ଏ ଭାଇରସଟା କିମ୍ବା ଏ ରୋଗଟା ତ ବହୁତ ଆଗରୁ ଥିଲା ଏବଂ ବହୁତ ଆଗରୁ ବି ଲୋକ ଚିହ୍ନଟ ହଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଯେମିତି ଗୋଟେ ଆଉଟବ୍ରେକ୍ କିମ୍ବା ଏପିଡେମିକ ଟାଇପର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବ୍ୟାପିଛି, ସେଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ତା ସହିତ ନିପାର ବି ଯାହା ଉତ୍ପାତ ହଉଛି କେରଳରେ, ଯାହା ବି ହେଲେ ଭାଇରସ ଏବଂ ଭାଇରସର ଭୟ ତ ଗୋଟେ ସମସ୍ତ ମନେ ରହିବାଟା ସ୍ୱାଭାବିକ। ସମସ୍ତ ମନ ଡର। ଗୋଟିଏ ଭେକ୍ଟର ଥ୍ରୁରେ ହେଇଥାଏ। ଯେମିତି ସ୍କ୍ରବ ଟାଇଫସ୍ କଥା କହୁଛେ, ସ୍କ୍ରବ ଟାଇଫସ୍ ସାଧାରଣତଃ ଗୋଟେ ଟାଇପର ପୋକ ଥାଏ, ଯୋଉଟା ଆମେ ମାଇଟ୍ ବୋଲି କହିଥାଉ। ସେଇ ପୋକ କାମୁଡ଼ିବା ଦ୍ୱାରା ଯୋଉଟା ଆମେ ତ ଆକୁ ତ ବ୍ୟାକ୍ଟେରିଆ ବୋଲି କହିଥାଉ, ଯୋଉଟା ବ୍ୟାକ୍ଟେରିଆ ଯୋଉଟାର ସାଇଣ୍ଟିଫିକ ନେମ୍ ଆମେ ଓରିଏନ୍ସିଆ ସୁସୁଗାମୁସି କହିଥାଉ। ତେଣୁ ଗୋଟେ ପୋକ କାମୁଡ଼ିବା ଦ୍ୱାରା ଏଇଟା ଆମ ଦେହ ଭିତରେ ପଶିଥାଏ, ବ୍ୟାକ୍ଟେରିଆ ପଶିଥାଏ। ଏବଂ ଯେମିତି ଗୋଟେ ସାଧାରଣତଃ ଇନଫେକ୍ସନ ହେଲା ବେଳେ ଯେମିତି ସବୁ ପ୍ରକାର ଗୋଟେ ଇନଫେକ୍ସନ, ଯେମିତି ଭାଇରାଲ ଇନଫେକ୍ସନ ଗୋଟେ ଟିପିକାଲ ସିମ୍ପଟମ୍ସ ଥାଏ, ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧା ହବା, ଗଣ୍ଠି ଦରଜ ହବା, ତ ଏସବୁ ତ ପ୍ରାରମ୍ଭିକ ସମୟରେ ଏସବୁ ଲକ୍ଷଣ ଦେଖାଯାଏ। କିନ୍ତୁ ସ୍କ୍ରବ ଟାଇଫସଟା ଆମ ପାଇଁ ଜାଣିବା ଚିହ୍ନିବାଟା ବହୁତ ସହଜ ହେଇଯାଏ ଏଥିପାଇଁ, କାହିଁକିନା ଏଇ ଯୋଉ ପୋକଟା ପ୍ରାୟତଃ ଆମ ହାତ କିମ୍ବା ଗୋଡରେ କାମୁଡିଥାଏ। ମୁଖ୍ୟତଃ ଗୋଡର ଆଣ୍ଠୁ ତଳକୁ ଏ ପୋକ କାମୁଡିଥାଏ, ଯୋଉଟା କି ଗୋଟେ କଳା ଟାଇପର ଦାଗ ଛାଡିଦିଏ, ଯୋଉଟା ଆମେ ଏଚଆର ବୋଲି କହିଥାଉ। ଏବଂ ଆମେ ରୋଗୀକୁ ଦେଖିଲେ ଇମିଡିଏଟ ସେ ସ୍ପଟକୁ ଦେଖିଲେ ଆମେ ଜାଣିଥାଉ ଯେ ଏଇଟା କୋଉଠି ନା କୋଉଠି ସ୍କ୍ରବ ଟାଇଫସ୍ ହେଇଥିବ। ତେଣୁ ପ୍ରାରମ୍ଭିକ ସମୟରେ ଯେମିତି ଆମେ କହୁଥିଲେ, ଯଦି ମାଇନର ସିମ୍ପଟମ୍ସ ରହିଲା ସେଟା କିଛି ଏତେ ଭୟଭୀତ ହୁଏନି। କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ଟିକେ ଇମ୍ୟୁନିଟି କମ ରହୁଛି, ଯାହା ଫଳରେ ଏଇ ଯୋଉ ବ୍ୟାକ୍ଟେରିଆଟା ଦେହ ଭିତରେ ପଶି ଅଲଗା ଅର୍ଗାନ କିମ୍ବା ଅଲଗା ସିଷ୍ଟମକୁ ଡ୍ୟାମେଜ କରୁଛି, ତଥା ଲିଭର ଉପରେ ବହୁତ କିଛି କ୍ଷତି ପକାଏ, ଲିଭର ଇଞ୍ଜୁରି ହେଇପାରେ ବହୁତ ସମୟରେ।
ଡକ୍ଟର ଚୌଧୁରୀ, ଯଦି ପୋକ କାମୁଡ଼ିବା ଦ୍ୱାରା ଇଏ ସ୍କ୍ରବ ଟାଇଫସ୍ ହେଉଛି, ତାହେଲେ ୟାର ତ ପୁଣି କିଛି ଗୋଟେ ନିରାକରଣ ଥିବ। କେଉଁ ପୋକ କାମୁଡ଼ୁଛି, ଯଦି ସେ ପୋକ କାମୁଡ଼ୁଛି ତାହେଲେ ତାକୁ କେମିତି ବାୟୁମଣ୍ଡଳରୁ ଖତମ କରାଯିବ, ସେଥିପାଇଁ ତ କିଛି ଗୋଟେ ବ୍ୟବସ୍ଥା ଥିବ ନା ନାଇଁ? ଆର କୌଣସି ସିଜିନ୍ ଅଛି, ପର୍ଟିକୁଲାରଲି ଏଇ ସିଜନରେ ହିଁ ଏମାନେ ଦେଖାଯାଆନ୍ତି, ଲୋକମାନେ ଆକ୍ରାନ୍ତ ହୁଅନ୍ତି, ତାପରେ ଥମିଯିବ?
ଯୋଉ ଆମେ କହୁଛେ ଯୋଉ ପୋକ କାମୁଡିବା ଦ୍ଵାରା ଏଇଟା ହେଇଥାଏ, ସେ ପୋକ ତ ପ୍ରାୟ ଏଇ ସିଜନରେ ଦେଖାଯାଏ। ଏବଂ ଏଇ ଯୋଉ ଯେମିତି ଆମେ ଡେଙ୍ଗୁ ପାଇଁ ଯୋଉ ଆମେ ନିରାକରଣ ଅଭିଯାନ କରୁଛେ, ଯେମିତି ଆମେ ଯଦି ମଶାଙ୍କୁ ମାରିଦବା, ମଶାଙ୍କ ବଂଶ ଯଦି ନିପାତ ହେଇଯିବ, ତାହେଲେ ଡେଙ୍ଗୁର ଇନଫେକ୍ସନ କମିଯିବ। ସେମିତି ସ୍କ୍ରବକୁ କମେଇବାକୁ ହେଲେ ଆମେ ସେ ଯୋଉ ପୋକ ଯାହାଦ୍ୱାରା ସ୍କ୍ରବ ଟାଇଫସ୍ ହଉଛି, ସେଇ ପୋକକୁ ଆମକୁ ନଷ୍ଟ କରିବାକୁ ପଡିବ, କାହିଁକିନା ୟାଙ୍କର ଭେକ୍ଟର ହଉଛି ପୋକ। ତେଣୁ କୋଉ ପ୍ରକାର ପୋକ ସେଟାକୁ ଚିହ୍ନଟ କରାଯାଉ ଏବଂ ଯୋଉ ଜାଗା ଯେମିତି ରାୟଗଡା, ନବରଙ୍ଗପୁର, ସୁନ୍ଦରଗଡ଼ ଜାଗାରେ କହୁଛନ୍ତି, ଯୋଉ ଜାଗାରେ ଏଇଟା ଏପିଡେମିକ ହଉଛି, ନିଶ୍ଚିନ୍ତ ଭାବରେ ସେଇଟା ତ ଗୋଟେ ପୋକ ସେଇ ଜାଗାରେ ଯାହା ବି ହେଲେ ଅଧିକ ମାତ୍ରାରେ ଥିବ, କିମ୍ବା ସେଠିକାର ଜଳବାୟୁ, ପାଣିପାଗ କିମ୍ବା ଜଙ୍ଗଲରେ ଏ ପୋକ ଅଧିକ ବଂଶ ବିସ୍ତାର କରୁଥିବେ। ସେଥିପାଇଁ ଯେତେବେଳେ ପୋକଙ୍କ ବଂଶ ବିସ୍ତାର ହଉଛି, ଅଧିକ ଲୋକଙ୍କୁ କାମୁଡୁଛନ୍ତି ଏବଂ ଇନଫେକ୍ସନଟା ଧୀରେ ସ୍ପ୍ରେଡ ହଉଛି। ତେଣୁ ତାକୁ ନଷ୍ଟ କରିବାକୁ ପଡିବ ଏବଂ ଲୋକମାନଙ୍କୁ ସେତିକି ସତର୍କ ହବାକୁ ପଡିବ। ଯେମିତି ଗୋଟେ ଆମେ ଡେଙ୍ଗୁରେ ପ୍ରିକସନ ନଉଛେ, ଆମେ ଯେମିତି କହିଲେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସ୍ପେଶାଲି ୱେଷ୍ଟର୍ଣ୍ଣ ବେଲ୍ଟରେ ଯୋଉଠି ଗୋଟେ ବଣ ଜଙ୍ଗଲ ଜାଗା ରହୁଛି, ପ୍ରାୟତଃ ଗ୍ରାମାଞ୍ଚଳ ଜାଗା ରହୁଛି, ସେ ଲୋକମାନେ ଯୋଉ ବାହାରକୁ ଯାଉଛନ୍ତି ଫୁଲ ହାତ, ଫୁଲ ସାର୍ଟ, ଫୁଲ ପ୍ୟାଣ୍ଟ ପିନ୍ଧି ଯାଆନ୍ତୁ, ଜୋତା ସବୁବେଳେ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧିବାଟା ନିହାତି ଦରକାର, ବଡି ଏତେ ଏକ୍ସପୋଜ କରିବା କଥା ନୁହେଁ। ଏବଂ ଯୋଉ ପୋକଙ୍କୁ ମାରିବା ପାଇଁ ଯୋଉ ଔଷଧ କିମ୍ବା ଯାହା ରିପେଲେଣ୍ଟ ରହୁଛି କିମ୍ବା ଯାହା ସବୁ କୀଟନାଶକ ଔଷଧ ରହୁଛି, ସେଗୁଡାକୁ ରେଗୁଲାରଲି ସ୍ପ୍ରେ କରାଯାଉ ଯୋଉ ଜାଗାରେ।
ଆର ମେଡିସିନ କ'ଣ ଅଛି ଡକ୍ଟର ଚୌଧୁରୀ? ଯଦି ଜଣେ, ଯେମିତି ଆପଣ କହିଲେ, ଯେହେତୁ ଆର ସିମ୍ପଟମ୍ ଇଜି ଜାଣିବା ପାଇଁ, କାରଣ ଏହା କିଛି ମାତ୍ରାରେ ମାନେ କୁଣ୍ଡେଇ ହେବ, କଳା ଦାଗ ପଡ଼ିଯିବ, ତାପରେ ଆପଣ ଦେଖିଲା ମାନେ ଡକ୍ଟର ଚିହ୍ନଟ କରିପାରିବେ କି ଏଇଟା ହେଉଛି ସ୍କ୍ରବ ଟାଇଫସ୍। ତ ମାନେ ଆକୁ ମାନେ ଆଠୁ ଦୂରେଇ କେମିତି ରହିବେ? ଯଦିଓ ସିମ୍ପଟମ୍ ଜଣାପଡ଼ିଯିବ, କେମିତି ଜଣେ ରୋଗୀ ଜାଣିବ ଆର ପ୍ରିଲିମିନାରୀ ଚିକିତ୍ସା କ'ଣ, ଆ ପାଇଁ ମେଡିସିନ କ'ଣ ରହିଛି, ଏଇଟା କେତେ ଦୂର କ୍ୟୁରେବଲ୍?
ଦେଖନ୍ତୁ, ଯେମିତି ସ୍କ୍ରବ ଟାଇଫସ୍ ପାଇଁ ଆମ ପାଇଁ ଗୋଟେ ଭଲ ଜିନିଷ ହେଲା, ଯେମିତି ଆମେ କହୁଛେ ନିପା କି ଡେଙ୍ଗୁ ପାଇଁ ସ୍ପେସିଫିକ ମେଡିସିନ ନାହିଁ, ସ୍କ୍ରବ ପାଇଁ ଆମ ପାଖରେ ବହୁତ କିଛି ମେଡିସିନ ଅଛି। ଯେହେତୁ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ପ୍ରାୟତଃ ବହୁତ ମାତ୍ରାରେ ଡକ୍ସିସାଇକ୍ଲିନ, ଆଜିଥ୍ରୋମାଇସିନ ଆମେ ବ୍ୟବହାର କରୁଛେ ଭାଇରସ ଯୋଉ ବ୍ୟାକ୍ଟେରିଆକୁ ମାରିବା ଲାଗି। ତେଣୁ ଯଦି ସ୍କ୍ରବ ଟାଇଫସ୍ ପ୍ରାରମ୍ଭିକ ପର୍ଯ୍ୟାୟ ସିମ୍ପଟମ୍ସ ରହୁଛି, ଆମେ ଯଦି ଡକ୍ସିସାଇକ୍ଲିନ ମେଡିସିନ ଦଉ ତ ଏଇଟା ବହୁତ ମାତ୍ରାରେ ବେଶୀ କିଛି କ୍ଷତି କରିପାରେନି। କିନ୍ତୁ ଅସୁବିଧା ଯେତେବେଳେ ଅଲଗା ଅର୍ଗାନକୁ ଡ୍ୟାମେଜ କରେ, ଯେମିତି ମୁଁ କହିଲି ଲିଭର ଜଣ୍ଡିସ୍ କରିପାରେ, ହେପାଟୋପାଥି ହେଇପାରେ, କିଡନୀ ଫେଲିୟର ହେଇପାରେ ଏବଂ ସବୁଠୁ ସାଂଘାତିକ ଯେତେବେଳେ ବ୍ରେନ୍ ଇନଫେକ୍ସନ ହୁଏ।
ଓକେ
ଆମେ ଦେଖିଛେ ସ୍କ୍ରବରେ ବହୁତ ଜାଗାରେ ବ୍ରେନ୍ ଇନଫେକ୍ସନ ହେଇକି ସ୍କ୍ରବ ଏନକେଫାଲାଇଟିସ୍ ହେଇଥାଏ। ସେ କ୍ଷେତ୍ରରେ ହୁଏତ ଟିକେ ସାଂଘାତିକ ବା ପରିସ୍ଥିତି ଭୟଙ୍କର ହେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ।
କିନ୍ତୁ ତା ପୂର୍ବରୁ ଯଦି କୌଣସି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ପାଇଁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିଲେ ଡକ୍ଟର।